ସଚେତନ ଓ ସତର୍କ ଅଛନ୍ତି କଳାପଥର ଧଳାପଥର ଅଞ୍ଚଳବାସୀ। କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଜାରି କରିଥିବା ବିଭିନ୍ନ ଆଇନ କାନୁନ ଓ କଟକଣାକୁ ମାନି ସମଗ୍ର ଅଞ୍ଚଳ ଏବେ ଲକଡାଉନ। କଟକ ଓ ଖୋର୍ଦ୍ଧା ଜିଲ୍ଲାର ଏହି ସୀମାନ୍ତ ସ୍ଥାନଟି ଏକ ମୁଖ୍ୟ ବ୍ୟବସାୟିକ ସ୍ଥଳ ଭାବରେ ଜଣାଶୁଣା ହୋଇଥିଲେ ମଧ୍ୟ ତାଲାବନ୍ଦ କଟକଣା ସମୟରେ ନିର୍ଦ୍ଦିଷ୍ଟ ନିୟମ କାନୁନ ମଧ୍ୟରେ ଖୋଲା ହେଉଛି ଦୋକାନ। ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନ କଟକଣା ସାମାନ୍ୟ କୋହଳ ହେବା ପରେ ସରକାରଙ୍କ ସ୍ଥିରୀକୃତ ନିୟମ ଅନୁସାରେ ବ୍ୟବସାୟୀମାନେ ଦୋକାନ ଖୋଲୁଥିବା ବେଳେ ସବୁ ସ୍ଥାନରେ ପାଳନ କରାଯାଉଛି ସାମାଜିକ ଦୂରତା ନିୟମ।
ପ୍ରଶାସନିକ ନିୟମ ଅନୁଯାୟୀ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରୁଛୁ ଏବଂ ସମସ୍ତଙ୍କୁ ସଚେତନ କରାଉଛୁ। ସକାଳୁ ବଜାର ଗହଳି ଯେହେତୁ ଏଇଟା ନୟାଗଡ଼ ଏବଂ ଖୋର୍ଦ୍ଧା, କଟକ ଜିଲ୍ଲାର ମିଶ୍ରଣ ସ୍ଥଳ, ପ୍ରବଳ ଲୋକ ଜନସମାଗମ ହେଉଛନ୍ତି। ତେଣୁ ସକାଳୁ ଆମର ଲୋକ ପେଟ୍ରୋଲିଂ ଯାଉଛନ୍ତି, ଲୋକ ଗାଡ଼ି ଯାଉଛି, ସାହି ସାହି ବସ୍ତି ଭାବେ ବୁଲୁଛି, ଲୋକଙ୍କୁ ସଚେତନ କରାହେଉଛି। ଗହଳି ଲୋକ ବି ଭାଙ୍ଗୁଛନ୍ତି, ଗହଳି ରହୁନାହାନ୍ତି। ଏ ବାବଦରେ ସନ୍ଧ୍ୟାବେଳେ ବି ପେଟ୍ରୋଲିଂ ହେଉଛି। ଦୋକାନ ବଜାର ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଯେତିକି କରିବା କଥା ପୋଲିସର ପଦକ୍ଷେପ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ସବୁ କରାଯାଉଛି।
କିଛି ଇକ୍ୱିପମେଣ୍ଟସ୍, ମ୍ୟାନ୍ ପାୱାର କି ଆଡମିନିଷ୍ଟ୍ରେଟିଭ କୋଅପରେସନର ଅଭାବ ଫିଲ୍ କରୁଛନ୍ତି? ଯେହେତୁ ଏଇଟା ଗୋଟେ ସେଣ୍ଟ୍ରାଲ ଏରିଆ, କଟକ ଜିଲ୍ଲା, ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାର ବର୍ଡର, ତେଣୁ ଟିକେ ହ୍ୟାଣ୍ଡଲିଂ କରିବା ପାଇଁ ଅଧିକା ମ୍ୟାନ୍ ପାୱାର କି ଆଡମିନିଷ୍ଟ୍ରେଟିଭ ପାୱାର ଆବଶ୍ୟକ ପଡ଼ୁଥିବ। ସେମିତି କିଛି ସମସ୍ୟା ସୃଷ୍ଟି ହେଉଛି କି?
ନା, ସମସ୍ୟା ସୃଷ୍ଟି କିଛି ସମସ୍ୟା ନାହିଁ।
ଲୋକ ସଚେତନ?
ହଁ, ଲୋକ ସଚେତନ ଅଛନ୍ତି। ସକାଳୁ ଟିକେ ମାର୍କେଟରେ ଭିଡ଼ ହେଉଛି, ଯେହେତୁ କଟକ ଜିଲ୍ଲାର ମିଳନସ୍ଥଳ ଆମର ଏଟା ବର୍ଡ଼ରିଂଟା। ସକାଳୁ ଟିକେ ପରିବା ମାର୍କେଟ, ମାଛ ମାର୍କେଟ, ତାପରେ ଆମେ ପୋଲିସ ସଚେତନତା କଲା ଠିକ୍ ଚାଲିଛି। ତେଣୁ ଯେତେବେଳେ ଖବର ଆସୁଛି, ଲୋକ ପବ୍ଲିକ ଖବର ଦେଉଛନ୍ତି, ତେଣୁ ଅନୁସାରେ ସବୁ ଲୋକଙ୍କୁ ସଚେତନ କରାହେଉଛି ଏବଂ ଅଙ୍ଗନବାଡ଼ି କୁହାହେଉଛି, ବିଡ଼ିଓଙ୍କୁ ତହସିଲଦାର ବୋଲଗଡ଼କୁ ଜଣାଇ ଦିଆଯାଇଛି। ତହସିଲଦାର ବୋଲଗଡ଼ କଣ୍ଟିନ୍ୟୁ ୱାଚ୍ ରଖିଛନ୍ତି ପ୍ରତି ମୁହୂର୍ତ୍ତରେ।
କଳାପଥର ପଞ୍ଚାୟତର ସହଶିକ୍ଷା ବିଦ୍ୟାଳୟ ପରିସରରେ ଖୋଲାଯାଇଛି ଅସ୍ଥାୟୀ କରୋନା ଚିକିତ୍ସା କେନ୍ଦ୍ର। ବାଙ୍କି ବ୍ଲକ ପ୍ରଶାସନର ସହଯୋଗରେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଅନ୍ୟ ୱାର୍ଡ ମେମ୍ବରମାନେ ସହଯୋଗ କରୁଛନ୍ତି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ପରିଚାଳନାରେ। ପଞ୍ଚାୟତର କୌଣସି ସ୍ଥାନରେ ଏପର୍ଯ୍ୟନ୍ତ ସନ୍ଦିଗ୍ଧ ବ୍ୟକ୍ତି ଚିହ୍ନଟ ହୋଇନଥିଲେ ମଧ୍ୟ ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି ସବୁ ପ୍ରକାର ସତର୍କତା ପଦକ୍ଷେପ। କଳାପଥର ଅଞ୍ଚଳରୁ ରାଜ୍ୟ ବାହାରେ ଯାଇ କାମ କରୁଥିବା ଲୋକମାନଙ୍କର ପଞ୍ଜୀକରଣ କାର୍ଯ୍ୟ ଚାଲିଥିବା ବେଳେ ସେମାନେ ରାଜ୍ୟକୁ ଫେରିବା ପରେ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ସେମାନଙ୍କୁ ରଖାଯିବା ପାଇଁ କରାଯାଇଛି ସମସ୍ତ ବ୍ୟବସ୍ଥା। ସେହିପରି ଧଳାପଥର ପଞ୍ଚାୟତରେ ମଧ୍ୟ ଖୋଲାଯାଇଛି ଅସ୍ଥାୟୀ କରୋନା ଚିକିତ୍ସା କେନ୍ଦ୍ର। ରାଜ୍ୟ ବାହାରେ ଥିବା ଶ୍ରମିକମାନଙ୍କର ନାମ ପଞ୍ଜୀକରଣ କାର୍ଯ୍ୟ ସରକାରୀ ନିୟମ ଅନୁଯାୟୀ ଚାଲିଥିବାର ମିଳିଛି ସୂଚନା। ସରକାରଙ୍କ ଯୋଜନା ମୁତାବକ ହିତାଧିକାରୀମାନଙ୍କୁ ସମସ୍ତ ପ୍ରକାର ରାସନ ଏବଂ ସହାୟତା ପ୍ରଦାନ କରାଯାଉଥିବା କଥା ପ୍ରକାଶ କରିଛନ୍ତି ସରପଞ୍ଚଙ୍କ ପ୍ରତିନିଧି।
ପଞ୍ଚାୟତରେ ମାନେ ଲୋକମାନଙ୍କ ପାଇଁ, ମାନେ ଜନସାଧାରଣଙ୍କ ପାଇଁ ଚାଉଳ ଫାଉଳ ବ୍ୟବସ୍ଥା ହେଇଛି। ଯେଉଁ ସରକାରଙ୍କ ଯେଉଁ 3 ମାସ ଚାଉଳ ଆଗୁଆ ଦିଆହେଇଯାଇଛି, ତାକୁ ସବୁ ବଣ୍ଟା ସରିଲାଣି ଆମର। ଆଉ ଏବେ ଲୋକମାନଙ୍କ ଯେଉଁ ଲେବର କାର୍ଡ଼ ଯେଉଁମାନଙ୍କର ହେଇଛି, ସେମାନେ ତାଙ୍କ ପାଇଁ ସବୁ ପଇସା ବଣ୍ଟା ହେଉଛି। ଆଉ ତ ସରକାର ନିର୍ଦ୍ଦେଶ କ୍ରମେ ଆମେ ଧଳାପଥର ଡିକେ ନୋଡାଲ ସ୍କୁଲ ଭିତରେ ଗୋଟେ 20 ଶଯ୍ୟା ବିଶିଷ୍ଟ ହେଇଛି, ଗୋଟେ ଗୃହ ହେଇଛି ଏବଂ ବହୁତ ଭଲ ବି ହେଇଛି। ତାକୁ DRDA ପର୍ଯ୍ୟନ୍ତ ଇଏ ହେଇଛି, ସବୁ କଥା ଦେଇକି ଆମ କ୍ୱାରେଣ୍ଟାଇନ୍ଟା ଭଲ ହେଇଛି। ଆମର ଆସିକି ଗାଡ଼ି ପକେଇ ଦିଆଯାଇଛି, ବୋଲଗଡ଼ ଫାୟାର ଷ୍ଟେସନ ଆସି ପଞ୍ଚାୟତ ସାନିଟେସନ କରିଛି ଏବଂ ମାର୍କେଟ ଫାର୍କେଟ ସବୁ ପକେଇ ସବୁ ପ୍ରକାର କରିଯାଇଛି। ସ୍ଥାନୀୟ ପ୍ରଶାସନ ଯେତିକି ସହଯୋଗ କରୁଛି, ଆମେ ଯେତିକି କରିବା କଥା କରୁଛୁ। ଯାହା ଆମେ ଲୋକାଲ ହିସାବରେ ଆମେ ଅଧିକା ବି ଲୋକଙ୍କୁ ଅଧିକା ଆମେ କହିପାରିବୁନି। ତେଣୁ ପ୍ରଶାସନ ଯେତିକି କରୁଛି, ଆମେ ଏବେ କିନ୍ତୁ ବହୁତ ଷ୍ଟାଣ୍ଡାର୍ଡ ହେଇଯାଇଛି, ଭଲ। ବର୍ତ୍ତମାନ ସେଠି ପରିସ୍ଥିତି ଭଲ ଅଛି।
କଳାପଥର ନିକଟସ୍ଥ ଖଜୁରୀପଦା ନୂଆଗାଁ ପଞ୍ଚାୟତର ବହୁ ବ୍ୟକ୍ତି ରାଜ୍ୟ ବାହାରେ କାମ କରୁଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମକ୍ରମେ ସେମାନଙ୍କର ନାମ ପଞ୍ଜୀକରଣ କାର୍ଯ୍ୟ ଚାଲିଅଛି। ପଞ୍ଚାୟତ ଅନ୍ତର୍ଗତ ଆଦର୍ଶ ବିଦ୍ୟାଳୟ ପରିସରରେ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ଓ କ୍ୱାରେଣ୍ଟାଇନ୍ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କଥା ପ୍ରକାଶ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଲକଡାଉନ କଟକଣା ସମୟରେ ବାଙ୍କି ପ୍ରଶାସନ ଓ ବୈଦେଶ୍ୱର ପୋଲିସ ତରଫରୁ ବ୍ୟାପକ ପେଟ୍ରୋଲିଂ କରାଯାଇ ଲୋକମାନଙ୍କୁ ସଚେତନ ଓ ସତର୍କ କରାଯାଉଥିଲା। କୃଷି ପ୍ରଧାନ ଅଞ୍ଚଳ ହୋଇଥିବାରୁ କୃଷକ ଏବଂ ପରିବା ବ୍ୟବସାୟୀମାନଙ୍କ ପାଇଁ ନିୟମ କରାଯାଇଛି କୋହଳ। ତେବେ ସକାଳେ ବଜାରରେ ଗହଳ ଚହଳ ଦେଖିବାକୁ ମିଳୁଥିଲେ ମଧ୍ୟ ଦ୍ୱିପ୍ରହର ପରଠାରୁ ବଜାର ଏବଂ ଅଞ୍ଚଳ ହୋଇଯାଉଛି ସୁନସାନ ଓ ଫାଙ୍କା। କରୋନା ସମ୍ପର୍କିତ ସମସ୍ତ ଗାଇଡଲାଇନ ପାଳନରେ ସ୍ଥାନୀୟ ଲୋକ ହୋଇଛନ୍ତି ସଚେତନ। ରାଜ୍ୟ ବାହାରୁ ଏପରିକି ଗାଁ ବାହାରୁ ଗାଁକୁ ଫେରିଥିବା ଲୋକମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରହିବା ପାଇଁ ସ୍ଥାନୀୟ ଲୋକ ଦେଉଛନ୍ତି ପରାମର୍ଶ। ତେବେ ଲକଡାଉନର ସମୟସୀମା ପୁନର୍ବାର ବଢ଼ିବା ନେଇ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ବ୍ୟବସାୟୀମାନେ ସାମାନ୍ୟ ଚିନ୍ତା ପ୍ରକଟ କରିଛନ୍ତି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube.
and press the bell icon.